ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ରାସ୍ତାରେ ଗଲାବେଳେ ଏକ ଭୟଙ୍କର ଦୁର୍ଘଟଣା ଦେଖିବାକୁ ପାଇଲି। ଏହି ଦୁର୍ଘଟଣାଟି ବସ୍ ଏବଂ କାର ମଧ୍ୟରେ ଘଟିଛି। ଏହି ଦୁର୍ଘଟଣାଟି ଚେରମାରିଆ ଏବଂ ପିତ୍ତଳ ମଧ୍ୟରେ ଘଟିଥିଲା। ଏହି ଦୁର୍ଘଟଣା ପାଇଁ ଦାୟୀ କିଏ, ବସ୍ ନା କାର? ଦୁର୍ଘଟଣାଟି ଦେଖିବାକୁ ଗଲେ ଲାଗୁଛି ଯେ ବସ୍ଟି କୌଣସି ବଶତଃ ଓଭରଟେକ୍ କରିବାକୁ ଚେଷ୍ଟା କରିଛି, ଯାହାଫଳରେ ସେ କାର ସହିତ ଆସି ଧକ୍କା ହେଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରର ଆଗ ସମ୍ମୁଖ ପୁରା ବସ୍ର ଆଗ ସମ୍ମୁଖ ସହିତ ପୁରା ଚେପା ହେଇଯାଇଛି। ସୌଭାଗ୍ୟବଶତଃ ବସ୍ର କୌଣସି ଯାତ୍ରୀ କ୍ଷତାହତ ହୋଇନାହାନ୍ତି କି ଆହତ ହୋଇନାହାନ୍ତି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଅଛନ୍ତି ଏବଂ କାରର ଦୁଇ ଜଣ ବ୍ୟକ୍ତି, ଜଣେ ଡ୍ରାଇଭର ଏବଂ ତା ସହିତ ଅନ୍ୟ ଜଣେ ପାସେଞ୍ଜର ଥିଲେ। ସେମାନଙ୍କ ଅବସ୍ଥା ବହୁତ ସାଂଘାତିକ ହୋଇଯାଇଛି ଏବଂ ସେମାନେ MKCG ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଭାଗ୍ୟବଶତଃ ସେମାନେ ବଞ୍ଚି ଯାଇଛନ୍ତି।
ଗୋଟେ ବସ ଓଭରଟେକ୍।